ଥିଲା ଟଙ୍କା ଗଣତି, ପୁଳା ପୁଳା ଟଙ୍କା ଭିତରୁ ବାହାରିଲା ଲଭ୍ ଲେଟର୍। ଟଙ୍କା ଗଣୁ ଗଣୁ ସମସ୍ତେ ହୋଇଗଲେ ତାଟକା। ହୁଣ୍ଡି ଭିତରୁ କୋଉଠୁ ଆସିଲା ଏ ପ୍ରେମ ଭରା ପତ୍ର? ଯୁବତୀଙ୍କ ବେଦନା ଭରା ଚିଠି ପଢ଼ି ସମସ୍ତେ ହୋଇଗଲେ ଭାବ ବିହ୍ୱଳ। ହେ ମା ସମଲେଶ୍ୱରୀ, ମୋର ବିବାହ କରେଇ ଦିଅ ମା। ମୁଁ ଯାହାକୁ ଭଲ ପାଇଛି, ଯାହାକୁ ମନ ଦେଇଛି, ମୋ ମନର ମଣିଷକୁ ମୋ ଜୀବନ ସାଥୀ କରାଇ ଦିଅ। ମୋ ପ୍ରେମକୁ ସଫଳ କରାଇ ଦିଅ ମା। ତୁମେ ଚାହିଁଲେ ସବୁ କିଛି ସମ୍ଭବ ହୋଇପାରିବ। ମୋ ବାପା ମା ଏବଂ ତାଙ୍କ ବାପା ମା ଯେମିତି ଏ ବାହାଘରରେ ରାଜି ହୋଇଯାଆନ୍ତୁ। ଏସବୁ ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ କି ଆମେ ଏସବୁ କ'ଣ କହୁଛୁ। ହେଲେ ଏସବୁ ଆମେ କହୁନୁ ଆଜ୍ଞା, ଆପଣ ଦେଖୁଥିବା ଏଇ ଚିଠିରେ ହିଁ ଏସବୁ କିଛି ଲେଖା ହୋଇଛି, ଯେଉଁଥିରେ ଜଣେ ଯୁବତୀ ତାଙ୍କ ପ୍ରେମକୁ ପାଇବା ପାଇଁ ମା ସମଲେଶ୍ୱରୀଙ୍କୁ ଗୁହାରି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରମୁଖ ପୀଠ ସମ୍ବଲପୁର ବାସିନୀ ମା ସମଲେଶ୍ୱରୀଙ୍କୁ ଜଣେ ଭକ୍ତ ଏଭଳି ଚିଠିରେ ଆକୁଳ ନିବେଦନ କରିଥିବା ଦେଖିବାକୁ ମିଳିଛି।
ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମାଙ୍କୁ ନିବେଦନ କଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେଇଥାଏ। ତ ସେ ବିଭିନ୍ନ ସମସ୍ୟା ନେଇ, କିଏ ତାର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି, କିଏ ତାର ଶିକ୍ଷାଗତ ସମସ୍ୟା ନେଇକରି, କିଏ ବିବାହ ଜନିତ ଜିନିଷ ନେଇକରି, ବିଭିନ୍ନ ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ ନିବେଦନ କରିଥାନ୍ତି। ଏଇଟା ଗୋଟେ ପ୍ରତ୍ୟେକ ଥର ଆମେ ଯେତେବେଳେ ହୁଣ୍ଡି ଖୋଲିଥାଉ, କିଛି ନା କିଛି ଏ ପ୍ରକାର ମାଙ୍କ ପାଖକୁ ଗୁହାରି ପତ୍ର ମାଧ୍ୟମରେ ଆସିଥାଏ।
ତେବେ ମା ସମଲେଶ୍ୱରୀଙ୍କ ହୁଣ୍ଡିରେ ଭକ୍ତମାନେ ଦାନ କରିଥିବା ଟଙ୍କାର ଗଣତି ଚାଲିଥିଲା। ଗଣତି ସମୟରେ ସାମ୍ନାକୁ ଆସିଛି ଏଭଳି କିଛି ଅଦ୍ଭୁତ ଘଟଣା, ଯାହାକୁ ଦେଖି ସେଠାରେ ଟଙ୍କା ଗଣୁଥିବା ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୁଳା ପୁଳା ଟଙ୍କା ଭିତରୁ ଏ ପ୍ରେମ ପତ୍ରକୁ ଦେଖି ସମସ୍ତେ ଯେମିତି କାବା ହୋଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟକୁ, କିଭଳି ଭାବରେ ହୁଣ୍ଡିରୁ ଟଙ୍କା ଗଣା ଚାଲିଛି। 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଏଭଳି ଭାବରେ ପୁଳା ପୁଳା ଟଙ୍କା ଚାରିଆଡେ ଖେଳା ହୋଇଛି। ଆଉ ସେ ଟଙ୍କାକୁ କିଛି ଲୋକ ବସି ଗଣିବାରେ ବ୍ୟସ୍ତ ଅଛନ୍ତି। ଠିକ୍ ଏହି ସମୟରେ ତାଙ୍କ ହାତରେ ଲାଗିଛି ଏକ ପ୍ରେମ ଭରା ପତ୍ର। ଯଦିଓ ପ୍ରେମ ପତ୍ରଟି କିଛି ମାତ୍ରାରେ ଚିରି ଯାଇଛି, ତଥାପି ଏ ପ୍ରେମ ପତ୍ରଟି କାହିଁକି ଲେଖାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି। ଯେଉଁ ପତ୍ରଟିରେ ନିଜ ପ୍ରେମକୁ ସଫଳ କରାଇ ଦେବା ପାଇଁ ମାଙ୍କୁ ପତ୍ର ଲେଖିଛନ୍ତି ଜଣେ ଯୁବତୀ, ସେଥିରେ ନିଜର ପ୍ରେମ କେମିତି ସଫଳ ହେବ ସେ ନେଇ ଯୁବତୀ ଜଣକ ପତ୍ର ଲେଖିଥିବା ଦେଖିବାକୁ ମିଳିଛି। ଯୁବତୀ ଜଣଙ୍କ ନାଁ ହେଉଛି ବର୍ଷା। ସେ ତାଙ୍କ ପ୍ରେମିକ କାହ୍ନା ପାଇଁ ଏ ପତ୍ରଟି ଲେଖିଛନ୍ତି। ସେ ଲେଖିଛନ୍ତି ଯେ କାହ୍ନା ସହ ତାଙ୍କର ବାହାଘର ହେଇଯାଉ, ଆଉ ଉଭୟେ ଏକା ସାଙ୍ଗରେ ବିବାହ ପରେ ମାଙ୍କ ଦର୍ଶନ ପାଇଁ ଏକାଠି ଆସିବେ। ଏହା ସହ ସେ କାହ୍ନାଙ୍କୁ କେତେ ଭଲ ପାଆନ୍ତି, ତାଙ୍କୁ ପାଇବା ପାଇଁ କେତେ ମାତ୍ରାରେ ଚାହୁଁଛନ୍ତି, ତାହା ଏ ପତ୍ରରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ହଁ ଆଜ୍ଞା, ମା ସମଲେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସେଥିପାଇଁ ମା ସମଲେଶ୍ୱରୀଙ୍କ ପାଖକୁ ପ୍ରତିଦିନ ଭକ୍ତଙ୍କର ସୁଅ ଛୁଟେ। ଖାଲି ସ୍ଥାନୀୟ ଅଞ୍ଚଳରେ ନୁହେଁ, ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଥାନ୍ତି। ଭକ୍ତମାନେ ନିଜ ନିଜ ଢଙ୍ଗରେ ମାଙ୍କୁ ଦୁଃଖ ଜଣାଇଥାନ୍ତି, ଆଉ ସେଥିପାଇଁ ମାଙ୍କ ନିକଟରେ ନିଜ ଅନ୍ତରର ବ୍ୟଥା ଓ ବେଦନାକୁ ମାଙ୍କୁ ଗୁହାରି କରିଥାନ୍ତି ବୋଲି ଆଗରୁ ଅନେକ ପ୍ରମାଣ ରହିଛି। ସେ ସବୁ ଭିତରୁ ଏ ଯୁବତୀ ଜଣଙ୍କର ପ୍ରେମଭରା ପତ୍ର ପାଇବା ପରେ ସମସ୍ତଙ୍କ ମୁହଁରେ ଟିକେ ଖୁସି ଆସିଯାଇଛି। ଆଉ ଯୁବତୀଙ୍କର ଏଭଳି ସଚ୍ଚା ପ୍ରେମକୁ ଦେଖି ସମସ୍ତେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯେମିତି ବି ହଉ ଏ ଝିଅଟିକୁ ତାର ଭଲ ପାଇବା ମିଳିଯାଉ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।